ବିକଶିତ କୃଷି, ବିକଶିତ ଓଡ଼ିଶା ଉପରେ କର୍ମଶାଳା। କଟକ ସଦର 42 ମୌଜା ଅନ୍ତର୍ଗତ ଗୋବିନ୍ଦପୁର ସ୍ୱର୍ଣ୍ଣମଣ୍ଡପଠାରେ କଟକ ସଦର ବ୍ଲକ ଆତ୍ମା ପକ୍ଷରୁ ବିକଶିତ କୃଷି ଓ ବିକଶିତ ଓଡ଼ିଶା ଉପରେ ଏକ କର୍ମଶାଳା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଆତ୍ମସଭାପତି ରମାପ୍ରସାଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବେ ହୃଷିକେଶ ଜେନା, ସାଧୁ ଜେନା, ବିଜୟ ରାଉତରାୟ, ସୁଜାତା ସେଠୀ, ସନାତନୀ ସେନା ରାଜ୍ୟ ସଭାପତି ସମୀର କୁମାର ପଣ୍ଡା, ସୁରେଶ ଚନ୍ଦ୍ର ଜେନା, ଅଶୋକ ସାହୁ, ସତ୍ୟଦୀପ ସାହୁ, କୈଳାସ ଚନ୍ଦ୍ର ବସ୍ତିଆ ପ୍ରମୁଖ ଯୋଗ ଦେଇଥିଲେ। ରଘୁନାଥ ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ଶୁଭଶ୍ରୀ ଜେନା, ସହକାରୀ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ଡକ୍ଟର ମନୀଷା ରାଉତ, ଉଦ୍ୟାନ ଅଧିକାରୀ ମନୀଷା ବଳ, ପ୍ରାଣୀ ଚିକିତ୍ସା ବିଭାଗର ଉପନିର୍ଦ୍ଦେଶକ ଡକ୍ଟର ଦେବଦତ୍ତ ପାଢ଼ୀ ଓ ମତ୍ସ୍ୟ ଅଧିକାରୀ ଜ୍ୟୋତିର୍ମୟ ଜେନା ପ୍ରମୁଖ କୃଷି ସମ୍ପର୍କୀୟ ମୂଲ୍ୟବାନ ସୂଚନା ଦେଇଥିଲେ। ଚାଷରେ ଉପଯୁକ୍ତ ଯନ୍ତ୍ରପାତି କିଣାରେ ସବସିଡିରେ ଫାଇଦା ଉଠାଇବା ପାଇଁ ବ୍ଲକ କୃଷି ଅଧିକାରୀ ଜାଫରା ରାୟ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କୃଷକ ସାଥୀ ଲକ୍ଷ୍ମୀଧର ରାଉତ, ପ୍ରିୟତମା ଜେନା, ଶେଖ ଇଲିଆସ ଅଲି, ଶୁଭେନ୍ଦୁ ମଲ୍ଲିକ, ଅବନୀ କୁମାର ବେହେରା, ପ୍ରକାଶ ସାହୁ, ଅର୍ଜୁନ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ସତ୍ୟଦୀପ ସାହୁ, ଜେନେରାଲ ସେକ୍ରେଟାରୀ, 42 ମୌଜା ମଣ୍ଡଳ, ବିଜେପି। ଆଜି ଆମର 42 ମୌଜାଟା ଗୋବିନ୍ଦପୁର ଜାଗାରେ ସ୍ୱର୍ଣ୍ଣ ମଣ୍ଡପ ଠାରେ ଆମର ଯେଉଁ ବିକଶିତ ଓଡ଼ିଶା ବା ଆମର ଆତ୍ମାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଠି ମୁଖ୍ୟ ଭୂମିକା ଥିଲା, ଆତ୍ମା ହେଉଛି ଆମର ଏଗ୍ରିକଲଚରାଲ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି। ତ ମୁଁ ଗୋଟେ ଜିନିଷ ଫିଲ୍ କରିଥିଲି, ଏଇ ଯେଉଁ ଏଗ୍ରିକଲଚରାଲ ମ୍ୟାନେଜମେଣ୍ଟ, ଟେକ୍ନୋଲୋଜି, ଏଇ ଦୁଇଟାକୁ ବହୁତ ପ୍ରାଧାନ୍ୟ ଦିଆଯାଇଥିଲା ଆଜି। ଆମେ ଯଦି ମ୍ୟାନେଜମେଣ୍ଟଟା ଷ୍ଟ୍ରଙ୍ଗ ରହିବ ଥ୍ରୁ ଏଜେନ୍ସି, ଆମର ଏଗ୍ରିକଲଚରାଲ ଯାହା ବି କାର୍ଯ୍ୟ ଅଛି ଓଡ଼ିଶାରେ, ଆମେ ତାକୁ ତ୍ୱରାନ୍ୱିତ କରିପାରିବା। ଏବଂ ବହୁତ ବଢ଼ିଆ ମିଟିଂ ହେଇଥିଲା ଆଜି। 150ରୁ 200 ଆମର ଅଲ୍ ଏଜେନ୍ସି ଆସିଥିଲେ, ଅଫିସର୍ସ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ପ୍ରକାଶ ଭାଇ ଆସିଥିଲେ। ଆଉ ସମସ୍ତଙ୍କ ବକ୍ତବ୍ୟ ଅତି ଉନ୍ନତିମୂଳକ ଥିଲା ଏବଂ ବହୁତ ମୋଟିଭେସନାଲ ସ୍ପିଚ୍ ଥିଲା ସମସ୍ତଙ୍କର ଯେ କେମିତି ଚାଷ କରିହେବ, କେମିତି ବିଭିନ୍ନ ଦିଗରେ ଆମେ କୃଷି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ପଶୁପାଳନରେ, ସବୁଥିରେ କେମିତି ଆମେ କରିପାରିବା, ତା ଉପରେ ଆଜି କାର୍ଯ୍ୟକ୍ରମ ଥିଲା।
ଆପଣ କେତେ ଭାବୁ
ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରଭାବ ତ ନିଶ୍ଚୟ ପଡ଼େ। ଯେଉଁଠି କାର୍ଯ୍ୟକ୍ରମ ନଥାଏ, ସେଠି କୌଣସି ପ୍ରଭାବ ନଥାଏ। କାର୍ଯ୍ୟକ୍ରମ ହେବା ଜରୁରୀ, କାରଣ ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସବୁବେଳେ ରେଗୁଲାର ବେସିସ୍ରେ କିଛି କିଛି ମିଟିଂର ଆବଶ୍ୟକତା, ଆୱାରନେସ୍ ପ୍ରୋଗ୍ରାମ। ଆଜି ଧର ଯେଉଁ ମୁଁ ଏଠି ବସିଲି, ମୁଁ କିଛି ଜିନିଷ ଜାଣିଲି, ସେ ମ୍ୟାଡ଼ାମ୍ ବହୁତ କିଛି କଥା କହିଲେ। ପ୍ରତ୍ୟେକ ସମୟରେ କିଛି କିଛି ଆକ୍ଟିଭିଟିଜ୍ ହେବା ଦରକାର। କେବଳ ଡେଭଲପମେଣ୍ଟ ଯେ ଆମେ କେବଳ ଗୋଟେ ଜାଗାରେ ବସିକି, ଏସିରେ ବସିକି ଖାଲି କହିଦେଲେ ହେବନି। ଏଇ ଟାଇପ୍ର ସବୁ ଜାଗାରେ ଏମିତି 42 ସ୍ତରରେ ହେଲା, କଟକ ସଦର ସ୍ତରରେ ହେଲା, ଜିଲ୍ଲା ସ୍ତରରେ, ଓଡ଼ିଶା ସ୍ତରରେ, ସବୁ ସ୍ତରରେ ଏଇଟା ହେବା ଦରକାର। କାରଣ କୃଷି ଯେଉଁଠି, କୃଷକ ଯେଉଁଠି ନିଜକୁ ଉନ୍ନତି କରିପାରିବ, ସେ ଦେଶ ସହିତ ଉନ୍ନତି ହେଇପାରିବ।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।